ପେଶାରେ ଜଣେ ସରକାରୀ ଶିକ୍ଷକ, କିନ୍ତୁ ନିଶା କାଠ ବିକ୍ରି। ବିଗତ ବର୍ଷ ମେ ମାସ 1 ତାରିଖରେ ଶିକ୍ଷକ ବାବୁଙ୍କ ମାଲିକାନାରେ ଥିବା ଦୁଇଟି ଟ୍ରାକ୍ଟରରେ ଶାଳ ଓ ଶାଗୁଆନ ସାଇଜି କାଠଗଣ୍ଡି ବୋଝେଇ ହୋଇ ବେଆଇନ ଭାବେ ରପ୍ତାନୀ ସମୟରେ ରାସ୍ତାରୁ ଜବତ କରିଥିଲା ସ୍ଥାନୀୟ ବନ ବିଭାଗ। ପୁଣି କିଛି ଦିନର ନୀରବତା ପରେ ସଂରକ୍ଷିତ ଜଙ୍ଗଲ ଜମିର ବାଉଣ୍ଡ୍ରି ପିଲରକୁ ଭାଙ୍ଗି ମୂଲ୍ୟବାନ ଗଛକୁ କାଟି ନିଆଁ ଲଗାଇବା ଉଦ୍ଦେଶ୍ୟରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି ଉକ୍ତ ଶିକ୍ଷକ ଓ ତାଙ୍କ ସହଯୋଗୀ। ଉଭୟ କ୍ଷେତମୁଣ୍ଡାଳି ପଞ୍ଚାୟତର ବନ୍ତା ଗ୍ରାମ ବଡ଼ସାହିର ନୃସିଂହ ଚୌଧୁରୀଙ୍କ ପୁଅ ଏସ୍ ବାବୁଲା ଚୌଧୁରୀ ଓ ତୋଟାସାହି ଶତ୍ରୁଘ୍ନ ବାରିକଙ୍କ ପୁଅ ସୁରେନ୍ଦ୍ର ବାରିକ ବୋଲି ବନ ବିଭାଗ ପକ୍ଷରୁ ଖବର ରହିଛି। ଖବର ପ୍ରକାରେ ଶିକ୍ଷକ ବାବୁଲାଙ୍କ ମାଲିକାନାରେ ଥିବା ଜମିକୁ ଲାଗି ରହିଛି ଲୁଣ୍ଡୁରୁପଦର ବିଟର ପାଇଛେଳିଆ ଭାଗ ସଂରକ୍ଷିତ ଜଙ୍ଗଲ ଜମି। ବାବୁଲା ଓ ତାଙ୍କ ସହଯୋଗୀ ସୁରେନ୍ଦ୍ର ଉଭୟ ମିଶି ନିଜ ଜମି ବ୍ୟତୀତ ସଂରକ୍ଷିତ ଜଙ୍ଗଲ ଜମିରେ ଥିବା ବାଉଣ୍ଡ୍ରି ପିଲରକୁ ଜୋର ଜବରଦସ୍ତ ଭାଙ୍ଗି ନିଜ ଜମିରେ ମିଶାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ସେହି ଜଙ୍ଗଲ ଜମିରେ ଥିବା ମୂଲ୍ୟବାନ ଗଛ, ଶାଳ, ସାହାଜ, ବାଉଁଶ ବୁଦାକୁ ମନ ଇଚ୍ଛା କାଟିବା ସହ ସେଠାରେ ନିଆଁ ଲଗାଇ ଦେଇଥିଲେ। ଗତ ବୁଧବାର ଅପରାହ୍ନ 4ଟା 30 ସମୟରେ ଲୁଣ୍ଡୁରୁପଦର beat forest guard Chandrashekhar Panigrahi, squad କର୍ମଚାରୀ ଓ ଫାୱାର ୱାଚର ଟିମ୍ 24 ଘଣ୍ଟିଆ ପେଟ୍ରୋଲିଂ ସମୟରେ ଶିକ୍ଷକ ବାବୁଲା ଓ ତାଙ୍କ ସହଯୋଗୀ ସୁରେନ୍ଦ୍ରଙ୍କୁ ଘଟଣାସ୍ଥଳରେ ଅଟକ ରଖିବା ସହ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡାଙ୍କୁ ଖବର ଦେଇଥିଲେ। ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟକୁ ଜମି ମାଲିକ ତଥା ଶିକ୍ଷକ କାବୁଲା ଓ ତାଙ୍କ ସହଯୋଗୀ ସୁରେନ୍ଦ୍ରଙ୍କୁ ଆଣି ପଚରାଉଚରା ପରେ ଗୁରୁବାର କେସ୍ ନମ୍ବର 169/25 ପ୍ରକାରେ OF act 27A O B 2 ଏବଂ 67 ଅନୁସାରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସ୍ଥାନୀୟ ବନ ବିଭାଗ। କୋର୍ଟରେ ଉଭୟଙ୍କ ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଥିବା ବନାଞ୍ଚଳ ଅଧିକାରୀ ସୁଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଗିରଫ ବାବୁଲାଙ୍କ ନିଜ ଗ୍ରାମ ବନ୍ତା ଥିବାବେଳେ ବନ୍ତା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଜଣେ କାର୍ଯ୍ୟରତ ସରକାରୀ ଶିକ୍ଷକ ଅଟନ୍ତି। ସେ ନିଜ ଡ୍ୟୁଟିରେ ଅବହେଳା କରି ପ୍ରତିଦିନ ମନ ଇଚ୍ଛା ଚାଲିଯାଉଥିବା ଅଭିଯୋଗ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଦ୍ୟାଳୟରେ କିମ୍ବା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଗିରଫ ଶିକ୍ଷକଙ୍କ ପକ୍ଷରୁ କାର୍ଯ୍ୟରେ ଅନୁପସ୍ଥିତ ନେଇ କୌଣସି ଛୁଟି ଦରଖାସ୍ତ ହସ୍ତଗତ ହୋଇନାହିଁ। ଖବର ପ୍ରସାରଣ ପରେ ଶିକ୍ଷକଙ୍କ ଉପରେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଅପେକ୍ଷା ରହିଲା ବୋଲି ଚର୍ଚ୍ଚା ଜୋର ଧରୁଛି।